ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ ଆଉ ଖୁଦୁରୁକୁଣୀ ଓଷା। ତ ମୁଁ ଭାବିଲି ତ ଆଜିର ବ୍ଲଗ୍ ଗୋଟେ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ପୁରା ଦିନରୁ ରାତି ପର୍ଯ୍ୟନ୍ତ କ'ଣ ଆମେ ସବୁ କେମିତି କ'ଣ କରୁଛୁ, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବିଜି ସେଡ୍ୟୁଲ୍ ରହିବ, ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ନିହାତି ଚେଷ୍ଟା କରିବି। ଏଇଠି ସବୁ ଆମର ବଚ୍ଚା ପାଟି ଗାଧୋଇ ପାଧେଇ ରେଡ଼ି ହେଇଯାଇଛନ୍ତି ବାଲୁଙ୍ଗା ପୂଜା କରିବା ପାଇଁ। ଆଉ ତାଙ୍କ ଭିତରେ କିଏ ଜଣେ ଆସିକି ଅଛନ୍ତି। ତମେ ବି ବାଲୁଙ୍ଗା ପୂଜା କରିବ? ହଁ, କରିବ। ସେ ସବୁ ବୁଝିପାରୁଛି, କିନ୍ତୁ କିଛି କହୁନି ନା ବାବୁନ? ହଁ, ହାଇ କରିଦିଅ, ହାଇ କର। ହଁ, ଆଚ୍ଛା, ଠିକ୍ ଅଛି। ସେ ହାଇ ନର୍ମାଲ କରିଦେଲେ। ଆଉ ରୂପା ଆମର ଏଠି ଅଗାଧୁଆ ଅଛନ୍ତି, ସେ କେତେବେଳେ ଗାଧେଇବେ ତାଙ୍କୁ ଅପେକ୍ଷାରେ ଏମାନେ ବସିଛନ୍ତି। ଆଉ କାହା ଅପେକ୍ଷାରେ ଅଛ? ଆଉ କାନୁ ତ ଗାଧେଇବେ, ଆଉ କିଏ ସବୁ ଗାଧେଇବେ?
କାନୁ। ଆଉ ମାମା ସମସ୍ତେ ଗାଧେଇ ସାରିଲେଣି, ମୁଁ ଏକଲା ଅଛି।
ନିକି ଦେଇ?
ହଉ, ନିକି ଦେଇ ଗୋଟେ ଅଛି।
ହଉ, ଠିକ୍ ଅଛି। ଏମାନେ ଯେତେବେଳେ ବାଲୁଙ୍ଗା ପୂଜା କରିବେ, ମୁଁ ଆପଣମାନଙ୍କ ସହିତ ସେ କ୍ଲିପ୍ଟା ସେୟାର କରିବି। ଆଜ୍ଞା। ଏଇଠିକି ଆସ ବାବୁନ, ଏଇଠିକି ପଳେଇ ଆସ। କଣ କହୁଛ ତମେ? ଏଇଠିକି ଆସ। ସାଇ ପିଠାପରା ଖାଇସାରିଲଣି? ଡାଲମା ଅଲରେଡ଼ି ବସି ସାରିଛି, ଡାଲମା। ଆଉ ଏଇଟା ଆମର ଭାତ ବସି ସାରିଛି। ମୁଁ ଏଠି ଶାଗଟା ଫାର୍ଷ୍ଟ ବାଛିଦିଏ। ଶାଗଟା ବଛା ହେଇସାରିଲା ପରେ ଶାଗଟା ବାଛିକି ଆପଣମାନଙ୍କ ସହିତ ସେୟାର କରୁଛି।
ପୂଜା କରିବନି?
ଏଇଠି ଷ୍ଟାର୍ଟ କରିସାରିଲେଣି ମାନେ ସବୁ ପୂଜା କରିବା ନାଇଁ? ହଁ।
ଆଉ ସେ ହଉ ହଉ ହଉ, ରାତିରେ କଣ ଆସିବ?
ହଉ, ଏମାନେ ପୂଜା କରନ୍ତୁ। ଆଜି ଯେହେତୁ ବ୍ଲଗ୍ଟା ହେଇଛି, ତ ମୁଁ ଆପଣମାନଙ୍କୁ ଟିକେ ଠାକୁର ଘର ଦେଖେଇ ଦେଉଛି। ଠାକୁରଙ୍କୁ ଟିକେ ଦର୍ଶନ କରେଇଦେବା। ଆଉ ଏଇଠି ଆମର ପତିତ ପାବନ ବସିଛନ୍ତି, ତାଙ୍କ ସାଇଡ଼ରେ ଏଇଠି ଲକ୍ଷ୍ମୀ ନୃସିଂହ, ଆଉ ଏପଟେ ଆମର ମା ମଙ୍ଗଳା। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତ ଯାହା ହଉ, ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଟିକେ ଆମ ଠାକୁର ଘରେ ଠାକୁରଙ୍କର ଦର୍ଶନ କରେଇ ପାଇଲି।
ସିନ୍ଦୁର ଲଗାବା। ନାଇଁ, ଏମିତି ସାଇଡ୍ ଏମିତି ଥୁଅନି, ଥୁଅନି ଜମା, ଏମିତି ସାଇଜ୍ କରିଦେବ।
ଏଇଠି ୟାକୁ ଦେଖନ୍ତୁ, କ'ଣ ହେଉଛି, କ'ଣ ହେଉଛି, କ'ଣ କରୁଛୁ? ହଁ, କ'ଣ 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 କ'ଣ? ହଁ ହଁ ହଁ, ହେ ଦେଖ, ଉପରକୁ ନା, ଇଆଡ଼େ ନା।
କ'ଣ ହେଉଛି ଠାକୁର ଘର ଭିତରେ ଦେଖନ୍ତୁ। ନାଇଁ ନାଇଁ, ବାଡ଼ା ନା। ଆ ଆ, ବାହାରକୁ ପଳେଇଆ। ସେ ସେମିତି ଥାଉ, ତୁ ବାହାରକୁ ପଳେଇଆ। ଆ ଆ ଆ ଆ, ଭାବି ପାଟି କରିବା। ଜୋର ହେଲା ବର୍ଷା। ଆସେ ଆସେ, ଏଠି ପୂଜା ହେଲାଣି, ଏଠିକି ଆସେ ଆସେ ଆସେ। ଆଳତିଟା ଲଗେଇ ଦେଇକି ଭୋଗ ପାଣି ଛଡ଼େଇ ସାରିଲୁଣି? ନାଇଁ ନାଇଁ, ଆଗ ଭୋଗଟା ପାଣି ଛଡ଼ାଅ। ଭୋଗଟା ପାଣି ଛଡ଼େଇ ସାର, ତାପରେ ଦୀପଟା ବୁଲେଇ ସାରି ଆଳତି ପାଣି ଛଡ଼ା, ପାଣି ଛଡ଼ା, ଦୀପଟା ବୁଲେଇ। ଚାଲ ଚାଲ ଚାଲ, ସେମାନେ ତାଙ୍କର ଆଳତି ଖାଲି ଅଛି, ସେ ଆଳତି କରିବେ। ଆମର ତଳକୁ ଚାଲ। ସେଇଠି ଛିଡ଼ା ହୁଅ ନହେଲେ ତମେ। ହଁ, ଏଇଠି ଛିଡ଼ା ହୁଅ। ଠିକ୍ ଅଛି, ତମେ ଏଇଠି ଛିଡ଼ା ହେଇଥାଅ। ହଁ, ତମେ ଏଇଠି ଛିଡ଼ା ହୁଅ। ମାନେ କ'ଣ ପୂଜା ହଉଛି ନା ହସ ହଉଛି? ରୂପା, ପୂଜା ହଉଛି ନା ହସ ହଉଛି?
ହେଇଗଲା, ଦେଖିଲା।
ହଁ।
ଭଲ ଦେଖାଯାଉଛି ନା?
ହଁ, ଭଲ ଦେଖାଯାଉଛନ୍ତି ଠାକୁର। ବାବୁନ, ପୂଜା ସରିଗଲା।
ମୁଣ୍ଡିଆ ମାରିବୁ, ନମ କରିବା।
ପୂଜା ସରିଗଲା।
ଠାକୁରଙ୍କୁ ନମ କରିବା। ହଁ, ଆଉ ଗୋଟେ ଭଉଣୀ ମାଗିବ ତୋ ପାଇଁ, ଖୁଦୁରୁକୁଣୀ କରିବ ହେଲା।
ଲଗେଇ ଦେଇକି ଇଆଡ଼େ ଆସେ, ବର୍ଷାରେ ଓଦା ହନା। ଆ ଆ, ତଳକୁ ଚାଲ ଆମେ। ଆସେ, ହାତ ଧୋ, ହାତ ଧୋ। ଚାଲ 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 ଚାଲ। ଆଉ ପୂଜାର ଆଉ ଗୋଟେ ଖାସିୟତ ହେଲା, ଆମ ଘରେ ଆମର ଯେଉଁ ଭୋଗ ହୁଏ, ଖଇରୁ ସବୁବେଳେ ଧାନ ବଛା ହେଇକି ହିଁ ଭୋଗ ହୁଏ। ତ ଫାର୍ଷ୍ଟ ଆମର ମାନେ ଦିନରୁ ଖଇରୁ ସବୁ ଧାନ ବଛା ହୁଏ। ଏବେ ଆଣ୍ଟି ବଛା ବଛି ଷ୍ଟାର୍ଟ କରିସାରିଲେଣି। ଆଉ ଟିକେ ପରେ ସମସ୍ତେ ମିଶିଯିବେ, ଆଉ ଦୁଇ ଚାରି ଜଣ ମିଶିଗଲେ ଟିକେ ଜଲ୍ଦି ହେଇଯିବ, କାରଣ ଜଣେ ତ ବାଛି ହେବନି ନା। ଆପଣ ଏଠି କ୍ଷୀର ତ ଆସି ସାରିଲାଣି। କ୍ଷୀରଟାକୁ ନେଇକି ଚାଲନ୍ତୁ, ଆମେ ସେପଟ କିଚେନରେ ବସେଇଦେବା। କ୍ଷୀରଟା ବସିଯାଇଛି, ଏପଟେ ଉଷୁନା ଭାତ ବସିଛି, ପ୍ରେସରରେ ଆଳୁ ସିଝି ସାରିଲାଣି। ଆଉ ଏଇଠି ପୋଟଳ ଆଳୁ ଭଜା, ଶାଗ ଭଜା ବି ବାକି ଅଛି। ତ ଏଇଠି ଆମର ଖଇ ବଛା ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଟିଙ୍କ ସହିତ ଆମେମାନେ ସମସ୍ତେ ମିଶି ଯାଇଥିଲୁ। ତ ନ ମିଶିଥିଲେ ହେଇନଥାନ୍ତା, କାରଣ ବହୁତ ସାରା ଖଇ ବାଛିବାକୁ ପଡ଼େ, ଖଇରୁ ଧାନ ବାହାର କରିବାକୁ ପଡ଼େ। ତ ଏଠି ତନୁ, ଜୟା, ମୁଁ ବସିଯାଇଛୁ। ଆଣ୍ଟି ସେଠି ଚେୟାରରେ ବସିକି ବାଛୁଛନ୍ତି, କାରଣ ଆଣ୍ଟି ତଳେ ବସିପାରନ୍ତିନି, ତାଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଯେହେତୁ ରହିଛି। ଏଇଠି ଆମର ଦେଖନ୍ତୁ ଦୁଇ ଜଣ କ'ଣ କରୁଛନ୍ତି। ଆମେ ଫାଷ୍ଟ ବାଛି ସାରିଲୁ, ଲାଷ୍ଟ ଯେତିକି ରହିଲା ଏମାନେ ସମ୍ପୂର୍ଣ୍ଣ କରିବେ। ଆଉ ବାସ୍, ଆଉ ଅଳ୍ପ।
ବ୍ଲଗ୍ କାଲି ହିଁ ପଡ଼ିବ।
ସତରେ ତ?
ସତରେ। ମୁଁ ଆଜି ରାତିରେ ଏଡ଼ିଟ୍ କରିବି, କାଲି ହିଁ ପକେଇବି। ଅଲମୋଷ୍ଟ ବଛା ହେଇସାରିଲାଣି, ଆଉ ଯେ ସେଇଟା ଯେତିକି ଫୁଲ୍ ହେବାକୁ ଅଛି ସେତିକି ହିଁ ବଛା ହେଇଗଲେ ହେଇଯିବ। ବିକି ଏବେ ଗଲେ ତଳକୁ?
ବିକି ତ ଉଖୁଡ଼ାଟା ବାଛିଦେବି।
ଉଖୁଡ଼ା ବଛା ହବ?
ହଁ।
ତ ଏଇଠି ଫାଇନାଲି ସନ୍ଧ୍ୟା ହେଇଯାଇଛି ଆଉ ସବୁ ଭୋଗରାଗ ସଜଡ଼ା ସଜଡ଼ା ହେଇକି ଥୁଆ ହେଇଯାଇଛି। ସବୁ ସାହିଲ ସଜାଡ଼ିକି ରଖିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମାଆଙ୍କ ଫଟୋ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ହେଇସାରିଛି। କେମିତି ଲାଗୁଛି ମୋ ଶାଢ଼ୀଟା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାଆଙ୍କୁ ବି ଆପଣମାନେ ଦେଖିଲେ, ମା କେମିତି ଦେଖାଯାଉଛନ୍ତି ସେଇଟା ବି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୂଜା ତ ଏବେ ଆରମ୍ଭ ହେଇଯିବ। ପୂଜାର ବିଧି ଶୈଳୀ ତ ଆପଣମାନେ ସମସ୍ତେ ଜାଣି ହିଁ ଛନ୍ତି। ତା ଛଡ଼ା ଯଦି ମୁଁ ପୂଜାରେ ବ୍ୟସ୍ତ ରହିଯିବି, ହୁଏତ ମେ ବି କିଛିଟା କ୍ଲିପ୍ ନ ଆଣିପାରେ, କିନ୍ତୁ ବ୍ଲଗ୍ ଏଇଠି ଏଣ୍ଡ ହେଇନାହିଁ, ଆଉ ଆଗକୁ ମଧ୍ୟ ଅଛି। ତ ଭିଡ଼ିଓ ଜମା ବି ସ୍କିପ୍ ନ କରିକି ଏମିତି ଦେଖନ୍ତୁ।
ଜୟ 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 ମାଗୋ ଜଗତ।
ଶୁଣ ଶୁଣ ଶୁଣ, ଗୋଟେ କାମ କରୁନା, ଫୋନ ନେଇ ଆସ, ମୁଁ ରାତିରେ ଗଲାଣି ନେଇ।
ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୂଳ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ।
ସିନ୍ଦୁର ଲଗେଇବ? ସିନ୍ଦୁର ଲଗେଇବ? କୋଉଠି ଲଗେଇବ? କୋଉଠି? ହଉ ଚାଲ। କେତେ ସୁନ୍ଦର।
ସାଇ କି ବସେ ଯେ।
ଏବେ କାହାର କରିନି ସତରେ ମାମା। ମୁଁ ଗୋଟେ ଛୁଆକୁ ଫୋନ୍ ଧରି ଦେଇଥିଲି, ମୁଁ କହିଲି ବ୍ଲଗ୍ ପାଇଁ ବୁଲେଇ ଦେବୁ ଧରିକି ଫୋନ୍। ମୁଁ ଏବେ କ୍ୟାମେରା ଧଇଲି।
ବ୍ୟସ୍ତତା ଭିତରେ ଯାଅ, ଏବେ କ୍ୟାମେରା ଧରିଲ।
ଏବେ ଟିକେ ଧରିଦେଇଛି ଆଉ ପୁଣି ଥୋଇଦେବି, ଫିର୍ ବି ସରିନି।
ଯାଅ, ଏତେ ଦିନ, ବହୁତ ଦିନ ପରେ ଦେଖାହେଲେ ଆମେ।
ଲାଗିଲା ମେକଅପ୍ ବହୁତ ସୁନ୍ଦର ଲାଗୁଛି। ମେକଅପ୍ ଆର୍ଟିଷ୍ଟ ମେକଅପ୍ ତିଆରି କରିବା ବହୁତ କଷ୍ଟ ନା।
ଭଲ କଥା, ସବୁଥରକ ଏକଲା ଆସିଛନ୍ତି, ଏଥରକ ଭାଇ ଆସିଛନ୍ତି ସାଙ୍ଗରେ।
ଆଉ ଆରଥରକ ଗୋଟେ କାନୁ ନେଇକି ଆସନ୍ତୁ, କାନୁ ଦାଦା ଯାହା
ନାଇଁ, ଆଗ ଆମର ଗୋଟେ କାମ ଶପଥ କରି ଯାଉଛି, ମୋର ଦିଟା କାନ ଆସିବା ଦରକାର। ଶପଥ କରି ଯାଉଛି, ଦିଟା କାନ ମୋର ଦରକାର।
ନହେଲେ ପ୍ରୀତି ନାକ କଟେଇ ଦବା ହେଲା।
ଭାଇ ସେଇଠି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କ ପାଖରେ। ଏଇଠି ବିକି ଆଉ ଭାଇ ଫଟୋ ଉଠାଉଛନ୍ତି। ଏବେ ଟାଇମ୍ 11:29 ଆଉ ଆମେମାନେ ଫାଇନାଲି ଏବେ ଟିକେ ଆମ ପାଇଁ ଟାଇମ୍ କାଢ଼ିଲୁ। ଅଲମୋଷ୍ଟ ସବୁ ଗେଷ୍ଟ ପଳେଇଲେଣି। ଟିକେ ଏବେ ଫଟୋ ଉଠାଉଛୁ, ଦେନ୍ ଫଟୋ ଉଠେଇ ସାରିଲେ ମାଆଙ୍କ ପାଖରେ ଖାଇବୁ। ଘରର ଅବସ୍ଥା ଏବେ କିଛି ଏମିତି, ପୁରା ଛିନଛତ୍ର। ଇସ୍, ସେ ଛୁଆ ଗୁରା କ'ଣ ହଉଛନ୍ତି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛି ଏଇଠି।
ଆସିଥିବାରୁ ଆମେ ବହୁତ ବହୁତ ଖୁସି।
Thank you ଲିସାନା।
ଏମିତି ଅନେଇଥାନ୍ତୁ ଭାଇ ନା।
ହଁ, ମୁଁ ଲିସାନାଙ୍କର ଛୋଟ ବୋହୂ। ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ କେମିତି ଲାଗିଲା ବ୍ଲଗ୍ ଆପଣମାନଙ୍କୁ ସମସ୍ତେ କମେଣ୍ଟ କରିକି ନିହାତି ଜଣେଇବେ। ସମସ୍ତେ କମେଣ୍ଟ କରିକି ନିହାତି ଜଣେଇବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆସିଛି ଆଉ ପୁରା ବିଜି ସ୍କେଡ୍ୟୁଲ୍ ଭିତରୁ ଯେତିକି ବି କ୍ଲିପ୍ ନେଇଛି, ମୁଁ ଭାବୁଛି ସେଇଟା ବହୁତ ହି ମାନେ ଭଲ, ମାନେ ହୋପ୍ ସୋ ଆପଣଙ୍କୁ ଭଲ ଲାଗିବ। ତ ଠିକ୍ ଅଛି, ଆଉ ବ୍ଲଗ୍କୁ ଯାହା ଅଧିକା ଲମ୍ବା କରିବାନି, ଏଇଠି ରହୁଛି। ଜୟ ଜଗନ୍ନାଥ।